ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟାଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଗୋଟାଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହେଲେ ତ ଏସବୁ ହେଉଛି ମିଥ୍ୟା ପ୍ରବଚନା। ମୋ ନିଜ ଆଖିକୁ ସିନା ନିଜେ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟା ରାଜ୍ୟର ପ୍ରଜାମାନଙ୍କର ଟାହି ଟାପରା, ନିନ୍ଦା ଅପନିନ୍ଦା କିଭଳି ତାଙ୍କ ମାନସ ପଟକୁ ଲିଭାଇବି? କିଭଳି, କିଭଳି, କିଭଳି?
ଭାଗ୍ୟ ତ ଧରିଛି ସତେ କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ସତେ କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ଦେଖିନି। ନା ଜନମ ଦୋଷ, ନା କରମ ଦୋଷ, ନା ସମୟ ଦୋଷ, ନା ଭାଗ୍ୟର ଦୋଷ। କହିବାକୁ ଡର ଲାଗେ, କହିବାକୁ ଡର ଲାଗେ, ଝରୁଛି ଲୁହ। ଅବୁଝା ଲୁହ ଏ, ଅବୁଝା ଲୁହ, ଅବୁଝା ଲୁହ ଏ, ଅବୁଝା ଲୁହ, ଅବୁଝା ଲୁହ ଏ, ଅବୁଝା ଲୁହ, ଅବୁଝା ଲୁହ ଏ।
ହେ ପିତା, ଏହା କଣ ମୋର ଭାଗ୍ୟରେ ଲେଖା ଥିଲା? 14 ବର୍ଷ, 14 ବର୍ଷ ବନଗାମୀ ପରେ ପୁଣି ଏକ ଦୁର୍ଦ୍ଦଶା ଘଟିଛି ମୋହର ଭାଗ୍ୟରେ। ଏହା କଣ ମୋର ଭାଗ୍ୟରେ ଲେଖା ଥିଲା ପିତା? ହେ ଈଶ୍ୱର, ତୁମ ସୃଷ୍ଟିରେ କି ଅଦ୍ଭୁତ ବିଚାର! ତଥାପି ତୁମକୁ ଜଣାଉଛି କୋଟି କୋଟି ନମସ୍କାର।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ନାନା ବେରଙ୍ଗର ପସରା ସେ ଖୋଲି, ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ମିଳିବ, ସାତ ସପନ ସତ କି ହବ? ସାତ ସପନ ସତ କି ହବ? କେତେ ପାଉଣା ଦେଲେ ମିଳିବ? ସନ୍ଦେହ ନରି ସମ୍ପର୍କ ହେବ ଜୀବନ।
କି କରିବି କିଛି ନ ଦିଶଇ ବୁଦ୍ଧି। ବୋଧେ ସୂର୍ଯ୍ୟ ବଂଶରେ କଳଙ୍କର କାଳିମା ଲାଗିଗଲା ବୋଧେ। ସୂର୍ଯ୍ୟ ବଂଶରେ କଳଙ୍କର କାଳିମା ଲାଗିଗଲା ଆଜ୍ଞା।
ଲାଗିଗଲା। ନିର୍ଲଜ୍ଜ ଜୀବନ ମୋର ଅଟେ ନିର୍ଲଜ୍ଜ ଜୀବନ ମୋର ଅଟେ କର୍ମ। ଜଳୁ ପଡୁ ସର୍ବ ମୋର ସର୍ବଧର୍ମ କର୍ମ ଯେ, ସର୍ବଧର୍ମ କର୍ମ। ମତେ ମାନ ଘରେ କି ଉତ୍ତର ଦେବି? ଅନଙ୍ଗ ହୋଇ ମୁହିଁ କି ବୁଦ୍ଧି କରିବି ଯେ, ନ ଦିଶଇ ବୁଦ୍ଧି। କଣ କରିବି କିଛି ନ ପାରଇ ଛାଡ଼ି। ଯେଣୁ ମୁହିଁ ପ୍ରଜାନୁରଞ୍ଜନ ରାମ, ପ୍ରଥମେ ମୋ ରାଜ୍ୟର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ନା ନା ନା, ଯେଣୁ ମୁହିଁ ସତ୍ୟ ସତ୍ୟ ତ୍ରୟବାର କରିଅଛି, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ହଁ, ଏଇଟା ହଉଛି ଚୂଡ଼ାନ୍ତ ନିଷ୍ପତ୍ତି। କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ।
ଭାଇ, ଭାଇ, କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଭାଇ, ଆପଣଙ୍କର କ'ଣ ହୋଇଛି ଭାଇ? ମୁଖମଣ୍ଡଳରେ ବିଷାଦର ଛାୟା, ନୟନର ଅଶ୍ରୁଦୟ ଝରି ଯାଉଅଛି। କୁହ ଭାଇ, ଆପଣଙ୍କର କ'ଣ ହୋଇଛି ଭାଇ? ଭାଇ, ଦନୁଜଙ୍କ ଦର୍ପହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର।
ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ। ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମକୁ ସୁମରି। କୁହ ଭାଇ, ଆପଣଙ୍କ ମନରେ କିଏ ଦେଇଅଛି ଦୁଃଖ? ଦିଅନ୍ତୁ ଆଦେଶ ଭାଇ, ଏହି ତୀକ୍ଷ୍ଣ ଶର ପେଶି ମୂର୍ଖକୁ ନିକ୍ଷେପିବି ଯମ ଭୁବନକୁ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ଏ ଅଭାଗାର ଗୀର? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ତ? ତେବେ ଶୁଣରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ରାମହର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରଜକ ସାଥିରେ ଯାଇ ହେଲି ହାଜର, ଆରେ ସାନୁ ଯମହର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଏଭଳି କଟୁକ୍ତି ବାକ୍ୟ କହୁଥିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ, ଦୋ ଚାରି ଭାରିତା ଧରି କରିଛି ମୁଁ ଘର, ଆରେ ସାନୁ ଯମହର।
ଶୁଣୁ ନା ଲକ୍ଷ୍ମଣ, ଶୁଣୁ ନା। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ମୋହର। ଛାଡ଼ିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର।
ଭାଇ।
ଶିଖ ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ମୋହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। କେବେ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁ ମୋହର। ଲକ୍ଷ୍ମଣ,
ଭାଇ।
ମୋର ଆଦେଶ ମାନି ପ୍ରାଣପ୍ରିୟ ଜାନକୀକୁ ଛାଡ଼ି ଆସ ଘୋର ଅରଣ୍ୟ ମଧ୍ୟରେ।
ଭାଇ, ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥା କୁହ କି ପାଇଁ?
କଥାକୁ ଭାଇ ରଖି ନ ପାରଇ ସତ୍ୟ କରି ତ୍ରିବାର। ତୁ ଯେବେ ସୀତାକୁ ବନେ ନ ଛାଡ଼ିବୁ, ନିଜେ ଯିବି ଘୋର ବନ ଯେ ସୀତାକୁ ମୁଁ ଛାଡ଼ିବି। ମନ ମତେ ମନ ହେବି ରେ ସୀତାକୁ ମୁଁ।
ଭାଇ, କିପରି ପୁତ୍ର ହୋଇ ମାତାଙ୍କୁ ନେଇଯିବି ଘୋର ଅରଣ୍ୟ କାନନ? ଯେଉଁ ପୁତ୍ର 14 ବର୍ଷ ମାତାଙ୍କର ପଦ ସେବା କରି ଆସୁଥିଲା, ଆଜି କାହିଁକି ସେଇ ପୁତ୍ରକୁ ପରୀକ୍ଷା ମୁଖକୁ ଠେଲି ଦେଉଛ ଭାଇ?
ଲକ୍ଷ୍ମଣ।
ନା ଭାଇ, ମୁଁ ଆପଣଙ୍କର ଏ କଠୋର ନିର୍ଦ୍ଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ନା, ମୁଁ ଏ କଠୋର ନିର୍ଦ୍ଦେଶ ପାଳନ।
ଲକ୍ଷ୍ମଣ, ବୋଧେ ସୂର୍ଯ୍ୟ ବଂଶରେ କଳଙ୍କର କାଳିମା ବୋଳିବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା କରୁଛୁ ନା ଲକ୍ଷ୍ମଣ?
ନାଇଁ ଭାଇ।
ନହେଲେ ଏପରି ବାକ୍ୟ କହିଥାନ୍ତୁ କାହିଁକି?
ନାଇଁ ଭାଇ।
ଚେଷ୍ଟା କରୁଛୁ ବୋଧେ। ଲକ୍ଷ୍ମଣ, ମୁଁ ହେଉଛି ଅଯୋଧ୍ୟାର ରାଜା, ତୁମେମାନେ ସବୁ ହେଉଛ ମୋହର ପ୍ରଜା। ପ୍ରଜାଙ୍କର ପ୍ରଧାନ କର୍ତ୍ତବ୍ୟ କଣ ଜାଣିଛୁ ଲକ୍ଷ୍ମଣ? ରାଜାଙ୍କର ଆଦେଶ ମାନିବା। କୁହ ଲକ୍ଷ୍ମଣ, ତୁମର ଆଦେଶ ପାଳନ କରିବୁ କି ନାହିଁ?
ନାଇଁ ଭାଇ।
କୁହ ଲକ୍ଷ୍ମଣ।
ଭାଇ।
ମୋହର ଆଦେଶ ପାଳନ କରିବୁ କି ନାହିଁ?
ଭାଇ, କାହିଁକି ଭାଇ, କାହିଁକି ମୁଁ ଆପଣଙ୍କର ଏ କଠୋର ନିର୍ଦ୍ଦେଶ ପାଳନ କରିପାରିବି ନାହିଁ?
ଲକ୍ଷ୍ମଣ, ଯେଉଁ ଭାଇ 14 ବର୍ଷ ମୋହରି ସାଥିରେ ଅରଣ୍ୟରେ କଟାଇଥିଲା, ଆଜି ମୋର ଆଦେଶ ପାଳନ କରିବ ବୋଲି ମନା କରିଦେଉଅଛି, ସେହି ମୋର ଭାଇ ଲକ୍ଷ୍ମଣ କି ନା ନପାରେ ମୁଁ ଜାଣି। ତେବେ ଠିକ ଅଛି ରେ ଲକ୍ଷ୍ମଣ, ମୁଁ ନିଜେ ନିଜେ ଯାଇ ପ୍ରାଣ ପ୍ରିୟ ଜାନକୀକୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ହଁ, ଅରଣ୍ୟ ମଧ୍ୟରେ।
ଧର୍ମର ଆଦର୍ଶ ଭୁଲି ମଣିଷ ଦିନ ଗଡ଼ୁ ଗଡ଼ୁ ସାଜେ ମାଙ୍କଡ଼। ଧର୍ମର ଆଦର୍ଶ ଭୁଲି ଏ ନାଟକ ଦୃଶ୍ୟ ସରିବା ପୂର୍ବରୁ ଲିଭିଯିବ ସବୁ ହସ। ହେ ଈଶ୍ୱର, କାନ୍ଦିବ ଆସ। ହେ ଈଶ୍ୱର, କାନ୍ଦିବ ଆସ।
ଲକ୍ଷ୍ମଣ, କାହିଁ ପାଇଁ, କାହିଁ ପାଇଁ ପ୍ରଥମର କରୁ ଅପରାଧ?
ନାଇଁ ଭାଇ।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ।
ଭାଇ।
ନିଶ୍ଚୟ ଜାନକୀକୁ ମୁହିଁ କରିବି ବର୍ଜନ। ତୋତେ ଶେଷ ଥର ପାଇଁ ପଚାରୁଛି ଲକ୍ଷ୍ମଣ, କୁହ, ତୁ ମୋ ପ୍ରାଣପ୍ରିୟା ଜାନକୀକୁ ଅରଣ୍ୟ ମଧ୍ୟରେ ଛାଡ଼ି ଆସିବୁ କି ନାହିଁ? କୁହ ଲକ୍ଷ୍ମଣ, ଉତ୍ତର ଦିଅ।
ଭାଇ, କ୍ରୋଧ ଶାନ୍ତ କର ପ୍ରଭୁ, ଧରୁଛି ଚରଣ। ନିଶ୍ଚୟ ବନକୁ ମୁହିଁ କରିବି ଗମନ ହେ ଭାଇ ହେ ମୋହର। ପୁତ୍ର ହୋଇ ମାତାଙ୍କୁ ଛାଡ଼ିବି ବନସ୍ତ। ନିନ୍ଦା ହେଉ ମୋର ପଛେ, ଦୁଃଖ ନାହିଁ ଚିତ୍ତ ହେ ଅଯୋଧ୍ୟା ଈଶ୍ୱର।
ଧନ୍ୟରେ ଲକ୍ଷ୍ମଣ, ପାଳନ କରିବୁ ମୋର କଠୋର ଆଦେଶ। ହେ ଈଶ୍ୱର, ତୋର ପରି ଭ୍ରାତା ମିଳୁ ମତେ ଯୁଗ ଯୁଗ ପାଇଁ, ଯୁଗ ଯୁଗ।